ଆଜି ଫିଫା ବିଶ୍ବକପ ଗ୍ରାଣ୍ଡ ଫିନାଲେ। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଏବଂ ସ୍ପେନ୍ ମଧ୍ୟରେ ହେବ ମହାମୁକାବିଲା। ଭାରତୀୟ ସମୟ ରାତି 12:30ରେ ନ୍ୟୁୟର୍କର ନ୍ୟୁଜର୍ସି ଷ୍ଟାଡିୟମରେ ହେବ ଫୁଟବଲ ମହାକୁମ୍ଭର ମହାଟକ୍କର। ଗୋଟିଏ ପାର୍ଶ୍ୱରେ ମେସିଙ୍କ ଶୃଙ୍ଖଳିତ ଏବଂ ଅନୁଭବୀ ବାହିନୀ ଆର୍ଜେଣ୍ଟିନା, ଅନ୍ୟପଟେ ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ଯୁବ ପ୍ରତିଭାଙ୍କ ବଳରେ ବଳିଆନ ସ୍ପେନ୍। ତେବେ ରେକର୍ଡ କିନ୍ତୁ ଆର୍ଜେଣ୍ଟିନା ଆଡ଼କୁ ଟିକେ ଢଳିକି ରହିଛି। ଆର୍ଜେଣ୍ଟିନା ଲଗାତାର ଦ୍ୱିତୀୟ ଏବଂ ମୋଟ ଉପରେ ଚତୁର୍ଥ ଥର ପାଇଁ ବିଶ୍ୱ ବିଜେତା ହେବାକୁ ଲଢ଼ିବ ଏବଂ ପୂର୍ବରୁ 1978, 1986 ଏବଂ 2022ରେ ଆର୍ଜେଣ୍ଟିନା ବିଜେତା ହୋଇସାରିଛି। 2010ରେ ପ୍ରଥମ ଥର ଫାଇନାଲ ଖେଳି ବିଜେତା ହୋଇଥିବା ସ୍ପେନ୍ 16 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଏହି ସ୍ମରଣୀୟ ସଫଳତା ଦୋହରାଇବାକୁ ପଡ଼ିଆକୁ ଓହ୍ଲାଇବ। ଉଭୟ ଦଳ ବିଶ୍ୱକପ୍ର କୌଣସି ମ୍ୟାଚ୍ରେ 60 ବର୍ଷ ପରେ ଭେଟାଭେଟି ହେବା ପାଇଁ ଯାଉଛନ୍ତି। 1966ରେ ବିଶ୍ୱକପ୍ରେ ସ୍ପେନ୍ ଏବଂ ଆର୍ଜେଣ୍ଟିନା କେବଳ ଥରେ ମୁହାଁମୁହିଁ ହୋଇଥିଲେ। ସେହି ମ୍ୟାଚ୍ରେ ଆର୍ଜେଣ୍ଟିନା 2-1ରେ ବିଜୟୀ ହୋଇଥିଲା। ଉଭୟ ଦଳ ମଧ୍ୟରେ 13ଟି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଥିବା ବେଳେ ସ୍ପେନ୍ 6ଟି ଏବଂ ଆର୍ଜେଣ୍ଟିନା 5ଟିରେ ବିଜୟୀ ହୋଇଛି। ତେବେ ମ୍ୟାଚ୍କୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଉତ୍କଣ୍ଠା ଲାଗି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଜି ବିଶ୍ୱକପ୍ ମ୍ୟାଚ୍ ଯଦି ଆମେ ଦେଖିବା, ବିଶ୍ୱକପ୍ ମଞ୍ଚରେ ବା ଇଏ ଫିଫା ବିଶ୍ୱକପ୍ରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ବର୍ତ୍ତମାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଏବଂ ଏହାରି ଭିତରେ ଉଭୟ ଦଳ ଅର୍ଥାତ୍ ଆର୍ଜେଣ୍ଟିନା ଏବଂ ସ୍ପେନ୍ର ଟିମ୍ ସ୍ପିରିଟକୁ ଆପଣ କେମିତି ଦେଖୁଛନ୍ତି, ଟିମ୍ କମ୍ବିନେସନକୁ ଆପଣ କେମିତି ଦେଖୁଛନ୍ତି, ଷ୍ଟ୍ରାଟେଜିକୁ କେମିତି ଦେଖୁଛନ୍ତି ଏବଂ ଅତୀତର ରେକର୍ଡକୁ କେମିତି ଦେଖୁଛନ୍ତି ଏବଂ ଓଡ଼ିଶାରେ ଏହି ବିଶ୍ୱକପ୍କୁ ନେଇ କେତେ ଉତ୍କଣ୍ଠା ଆପଣ ଦେଖୁଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଏଇ ଯୋଉ ଫିଫା ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ପାଇଁ ସମସ୍ତ ଫୁଟବଲ ପ୍ରେମୀ, ବଡିଂ ଫୁଟବଲ ଷ୍ଟାର ମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସମୟ ରାତି 12:30 ଭାରତୀୟ ସମୟ। ସମସ୍ତେ ପ୍ରସ୍ତୁତ ହେଇସାରିଛନ୍ତି ଓଡ଼ିଶାର ଫୁଟବଲ ଫ୍ୟାନ ମାନେ। ମୋର ସହକର୍ମୀ ଦେଖେଇବେ ସନ୍ତୋଷ ତରାଇ, ମୋ ସହିତ ଅନେକ ବଡିଂ ଫୁଟବଲ ଷ୍ଟାର ଅଛନ୍ତି। ସେମାନେ ସେମାନଙ୍କର ପ୍ରତିକ୍ରିୟା ଦେବେ, କୋଉ ଟିମ୍କୁ ସେମାନେ ସପୋର୍ଟ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ଏଇ ଯୋଉ ଫୁଟବଲ ଗ୍ରାଣ୍ଡ ଫିନାଲେରେ ସ୍ପେନ୍ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେବ ନା ନିଜ ଟାଇଟଲକୁ ବଜାୟ ରଖିବ ଆର୍ଜେଣ୍ଟିନା, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଆଜି କିଏ ଚାମ୍ପିୟନ ହେବ?
ଆର୍ଜେଣ୍ଟିନା।
ଆର୍ଜେଣ୍ଟିନା। Spain. Argentina.
Spain.
Spain.
Argentina. Argentina.
Spain. Spain.
Argentina.
Spain.
Spain.
Argentina.
Well, definitely Argentina.
ଦେଖୁଥିଲେ ଆର୍ଜେଣ୍ଟିନା, ସ୍ପେନ୍, ବହୁତ ସଂଖ୍ୟାରେ ଫ୍ୟାନ୍ ମାନେ ନିଜ ନିଜ ଟିମ୍କୁ ସପୋର୍ଟ କରିବା ପାଇଁ ଅଛନ୍ତି। ଖାସ କରିକି ଆପଣ ଯୋଉ କହିଲେ କି ସ୍ପେନ୍ ଜିତି ଚାମ୍ପିୟନ ହେବ ପୁଣି ଥରେ କି ଆର୍ଜେଣ୍ଟିନା ଆପଣଙ୍କର ସପୋର୍ଟ ଟିମ୍, ଆର୍ଜେଣ୍ଟିନା ଯଦି ଜିତିବ ଚାମ୍ପିୟନ ହେବ, କେମିତି ହେବ ବୋଲି ଭାବୁଛନ୍ତି?
ଆର୍ଜେଣ୍ଟିନା ଯେମିତି ଆପଣ ଦେଖିଥିବେ ବହୁତ ଭଲ ଖେଳୁଛି ଆଉ ସବୁ ଇଣ୍ଡିଭିଜୁଆଲି ବହୁତ ଭଲ ଅଛନ୍ତି ଆଉ ସବୁ ଟିମ୍ ସାଙ୍ଗରେ ଖେଳୁଛନ୍ତି ଆଉ ଲେଟ୍ ଗୋଲ୍ସ ଗୁଡା ବାହାରୁଛି, ଯେମିତି ହେଲେ ବି ଟିକେ ଡାଉଟଫୁଲ ରହୁଛି ମ୍ୟାଚଟା। ହେଲେ ବି ଆର୍ଜେଣ୍ଟିନାର ଷ୍ଟାର ପ୍ଲେୟାର ମେସି ତାଙ୍କ ପରଫର୍ମାନ୍ସ ଦେଖାଉଛନ୍ତି, ତାଙ୍କ ମ୍ୟାଜିକ୍ ଦେଖାଉଛନ୍ତି ଆଉ ବାକି ଯାହା ବି ଅଛନ୍ତି ଲଟାରୋ ମାର୍ଟିନେସ୍ ଆଉ ବାକି ଯାହା ବି ଡିଫେଣ୍ଡର୍ସ ଆଉ ମିଡଫିଲ୍ଡର୍ସ ଅଛନ୍ତି, ତାଙ୍କ ଭଲ କାମ ଗୁଡା କରୁଛନ୍ତି। ସେଥିପାଇଁ ଆର୍ଜେଣ୍ଟିନା ଏବେ ଫାଇନାଲ ଦେଇଛି।
ସ୍ପେନ୍?
ଯେମିତିକି ପ୍ରିଭିୟସ ମ୍ୟାଚରେ ଆମେ ଦେଖିଲେ ଫ୍ରାନ୍ସ ସ୍ପେନ୍ ଭିତରେ, ମୁଁ ବି ଏକ୍ସପେକ୍ଟ କରିନଥିଲି କି ସ୍ପେନ୍ ଜିତିବ ବୋଲି। ତ ସ୍ପେନ୍ର ଡିଫେନ୍ସିଭ ତାଙ୍କ ଟାକ୍ଟିକ୍ସ ଯୋଉ ଭଳିଆ କି ସ୍ପେନ୍ ଆମର ୱାର୍ଲଡର ବେଷ୍ଟ ଆଟାକିଂ କହିବାକୁ ଗଲେ ଫ୍ରାନ୍ସ ଏବେ ଅଛି, ତାଙ୍କ ଆଟାକକୁ ଯେମିତି ଡିଫେନ୍ସିଭ ବଳରେ ରଖିଲେ, ତ ମତେ ଲାଗୁଛି ସେଇ ହିସାବରେ ସେ ଆଜି ବି ଆର୍ଜେଣ୍ଟିନାକୁ ସେମିତି କରି ରଖିଦେବେ।
ଏଇ ଟକ୍କରଟା ଲାମିନେ ୟାମାଲ ଆଉ ମେସି ମଧ୍ୟରେ ହେବ ବୋଲି ଭାବୁଛନ୍ତି?
ନା, ଡେଫିନେଟଲି ହେଇପାରେ, but Messi definitely World Cup ନେବେ ଆଉ ଲାମିନ ୟାମାଲକୁ ତଳକୁ।
ଗୋଲ୍ଡେନ ବୁଟ୍ ଦୌଡ଼ରେ ମେସି ଅଛନ୍ତି, ଯେହେତୁ ଏମ୍ବାପେ 10ଟା ଗୋଲ ସ୍କୋର କରିଛନ୍ତି, ମେସି ମାତ୍ର ଆଉ 8ଟି ଗୋଲ କରିଛନ୍ତି, ଆଉ 2ଟି ଗୋଲ ଦରକାର। ଅତି କମରେ 3ଟି ଗୋଲ ହେଲେ, 11ଟି ଗୋଲ ହେଲେ ଗୋଲ୍ଡେନ ବୁଟ୍ ଜିତିବେ। 3ଟା ଗୋଲ ଜିତିଲେ ଆଜି ଚାମ୍ପିୟନ ବି ହେଇପାରନ୍ତି ଆର୍ଜେଣ୍ଟିନା।
ଆମେ ଚାହୁଁଛୁ କି ମ୍ୟାଚଟା ଟଫ୍ ହଉ, ଦିଟା ଟିମ୍ ଭଲ ଖେଳୁ ଆଉ ମ୍ୟାକ୍ସିମମ୍ ସ୍କୋର ହଉ, ଆମେ ଯୋଉଟା ଚାହୁଁଛୁ।
ମୁଁ ବି ସେୟା ହିଁ ଚାହୁଁଛି କି ଦୁଇ ଟିମ୍ ମାନେ ଭଲସେ ଖେଳନ୍ତୁ।
କୋଉ ଟିମ୍କୁ ସପୋର୍ଟ କରୁଛନ୍ତି?
ସ୍ପେନ୍।
ସ୍ପେନ୍ ଜିତିବ?
ଆଜ୍ଞା।
ଚାମ୍ପିୟନ ହବ ସେକେଣ୍ଡ ଟାଇମ୍?
ଆଜ୍ଞା।
तो आपका उम्मीद क्या है, कौन सा टीम चैंपियन होगा?
वेल, चैंपियन तो पूरी तरीके से अर्जेंटीना ही होगा और उसका रीजन मैं ये कहूंगा कि अभी तक जितने भी मैचेस हुए हैं, तो आप अगर उन्हें देखते हैं तो अर्जेंटीना हार नहीं मानती आखिरी वक्त तक, पूरी उम्मीद से। और
लेकिन स्पेन अभी तक एक गोल ही लिया है।
मैं समझता हूं कि फुटबॉल बहुत ही ज्यादा अनप्रेडिक्टेबल रहता है और स्पेन ने जिस तरीके से परफॉर्म किया है, बहुत ही काफी टीमों से वो ड्रॉ भी करी है, ठीक है, जैसे एक टीम से ड्रॉ करी है, पोर्चुगल से सिर्फ एक गोल स्कोर कर पाई, इवन दो पोर्चुगल इतना इंटेंसिटी से भी नहीं खेल रही थी और अर्जेंटीना बहुत ही इंटेंसिटी वाली टीम है।
एक ही टीम से ड्रॉ की।
तो मुझे लगता है हर तरीके से चांसेस है अर्जेंटीना के जीतने के और ऑफकोर्स मेसी मैजिक तो है ही फिर।
क्यों नहीं लामिन यमाल को होगा?
लामिन यमाल, मैं समझता हूँ कि लामिन यमाल भी बहुत अच्छे प्लेयर हैं, बहुत ही ज्यादा अच्छे हैं वो, पर मेसी को एक वर्ल्ड कप नहीं, बहुत वर्ल्ड कपों का प्रैक्टिस है और
गोल्डन बूट मेसी नहीं जीतेगा?
गोल्डन बूट का ऐसा है, देखते हैं, अगर हुआ तो आज पक्का मेसी स्कोर करेगा और एम्बापे को शायद पीछे कर सके। बाकी देखते हैं क्या होगा, पर हाँ, अर्जेंटीना जीतेगी एट लास्ट।
ଆର୍ଜେଣ୍ଟିନା ଜର୍ସିରେ ଅଛନ୍ତି ଆଉ ଜଣେ ଫୁଟବଲ କୋଚ, ଫୁଟବଲ ପ୍ଲେୟାର, ତାଙ୍କର ପ୍ରତିକ୍ରିୟା ନେବା। ଆର୍ଜେଣ୍ଟିନା ଚାମ୍ପିୟନ ହଉଛି ଆଜି?
ବିଲକୁଲ ଚାମ୍ପିୟନ ହେବ ଆର୍ଜେଣ୍ଟିନା। ଆଉ ଯୋଉଭଳି ଆମର ୱାର୍ଲଡ କପ୍ରେ ଯାଇଛି ଆର୍ଜେଣ୍ଟିନାର
ଅପରାଜୟ, ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ ହାରି ନାହିଁ।
କୌଣସି ମ୍ୟାଚ୍ ହାରିନି। ଗୋଟେ ଡ୍ର ହେଇପାରିଥାନ୍ତା, ବଟ୍ ହେଲାନି। ଆଉ କୌଣସି ମ୍ୟାଚ୍ ହାରିନି ଆଉ ନିଶ୍ଚିନ୍ତ ମେସି ଦ୍ୱିତୀୟ ଥର ୱାର୍ଲଡ କପ୍ ଉଠେଇବ।
ଉଠେଇବ। ଗୋଲ୍ଡେନ ବୁଟ୍ ବି ନେବ?
Golden boot, best player of the tournament ସବୁ ନେବ ସେ।
ସ୍ପେନର ଫର୍ମେସନ ଆଉ ଆର୍ଜେଣ୍ଟିନା ଫର୍ମେସନଟା ଯେମିତି ଦେଖିବା, 8-8-2, 8-8-3ରେ ଯାଉଛନ୍ତି, ତ କାହାର ଭେଦ କରିପାରିବେ? ସ୍ପେନର ଏପର୍ଯ୍ୟନ୍ତ ମାତ୍ର ଗୋଟିଏ ଗୋଲ ଖାଇଛି।
ସ୍ପେନର defensive formation, defensive play making ବହୁତ ଭଲ ଅଛି। ବଲ୍ ବି ବହୁତ, ପୋଜିସନ ବି ସ୍ପେନ୍ ଭଲ ରଖେ, ବଟ୍ ଆର୍ଜେଣ୍ଟିନାର ଯୋଉ ଆଟାକିଂ ଫର୍ମେସନ ଅଛି, ଯୋଉ ଆଟାକିଂ ପ୍ଲେ ମେକିଂ ଅଛି, ବହୁତ ଭଲ ଅଛି।
ତାଙ୍କର ସ୍ପେନର ଡିଫେନ୍ସ ବି ଭଲ ଅଛି, ଗୋଟିଏ ଗୋଲ ଏତେ ମ୍ୟାଚରେ ଗୋଲ ଦେଇପାରୁନାହାନ୍ତି।
ଆପଣ ସେ ଜିନିଷ ଭୁଲୁଛନ୍ତି ବୋଧେ ଆପଣ କି ଆର୍ଜେଣ୍ଟିନା ଟିମରେ ମେସି ଖେଳୁଛି ଆଉ ଯେବେ
ସ୍ପେନ୍ ଟିମ୍ରେ ଲାମିନେ ୟାମାଲ ଖେଳୁଛନ୍ତି, ନିକୋ ୱିଲିୟମ୍ସ ଖେଳୁଛନ୍ତି।
ଅଫକୋର୍ସ ଲାମିନ ୟାମାଲ ଆଉ ନିକୋ ୱିଲିୟମ୍ସ ବହୁତ ଭଲ ପ୍ରତିଭାଶାଳୀ ପ୍ଲେୟର ଆଉ ବହୁତ ୟଙ୍ଗ ପ୍ଲେୟର, ବଟ୍ ତାର ମେସିର ଯୋଉ ଏକ୍ସପିରିଏନ୍ସଟା ଅଛି ଆଉ ୱାର୍ଲଡ କପ୍ ୱିନିଂ, ସେ ଆରଥରକ ୱାର୍ଲଡ କପ୍ ଜିତିଥିଲେ, ଏଇ ଟିମ୍ଟା ହିଁ ୱାର୍ଲଡ କପ୍ ଜିତିଥିଲା। Most of the players are ସେ ପୂର୍ବ ବର୍ଷ ଯୋଉ ୱାର୍ଲଡ କପ୍ ଜିତିଥିଲେ, ସେ ପିଲା ଏବେ ବି ଅଛନ୍ତି, ତ ସେ ଜାଣିଛନ୍ତି କି କେମିତି ଜିତିବାର ଅଛି। ଆର୍ଜେଣ୍ଟିନା ସିଓରଲି ୱିନ୍ କରିବ।
ତ ମନ୍ଦାକିନୀ ଶୁଣୁଥିଲେ।
ଏହାରି ଭିତରେ ନିରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନିକଟରେ ତ ପ୍ଲେୟାର୍ସ ମାନେ ରହିଛନ୍ତି, କୌଣସି ଗୋଟିଏ ଲୋକାଲ ମ୍ୟାଚ୍ ଖେଳିଲା ବେଳେ ସେମାନଙ୍କ ଉପରେ ବି ଅନେକ ପ୍ରେସର ଥାଏ ମ୍ୟାଚ୍ ଜିତିବାର। ଇଏ ତ ବିଶ୍ୱକପ୍, ତ ଖେଳାଳିଙ୍କ ଉପରେ କେତେ ପ୍ରେସର ରହିଥିବ?
ନିଶ୍ଚିତ ଭାବରେ ସେଇ କଥା ପଚାରିବା ଯେ ଗୋଟେ ଟୁର୍ଣ୍ଣାମେଣ୍ଟ, ବିଗ୍ ଟୁର୍ଣ୍ଣାମେଣ୍ଟ, ଗୋଟେ 80,000 କ୍ଷମତା ବିଶିଷ୍ଟ ଷ୍ଟାଡିୟମରେ ବସିକି ଦର୍ଶକ ଦେଖୁଥିବେ, ତାଙ୍କ ସାମ୍ନାରେ ପ୍ଲେୟାର ମାନଙ୍କ ଉପରେ ପ୍ରେସର ସେଇଟା କେମିତି ଥାଏ ବୋଲି ଭାବୁଛନ୍ତି?
ପ୍ରେସର ତ ଅବଭିୟସଲି ବହୁତ ଥାଏ, ନର୍ମାଲ ମ୍ୟାଚେସ୍ ହଉ କି ଡିଷ୍ଟ୍ରିକ୍ଟ ମ୍ୟାଚେସ୍ ହଉ, ବଟ୍ ଏଇଟା ତ ୱାର୍ଲଡ କପ୍, ଅବଭିୟସଲି ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ ପ୍ରେସର ପ୍ଲେୟର୍ସ ଉପରେ ଥାଏ। ଆଉ ଯେହେତୁ ଏଇଟା ଫାଇନାଲ, ତାହେଲେ ବହୁତ ହି ଜ୍ୟାଦା ପ୍ରେସର ହେଇଥିବ ପ୍ଲେୟର୍ସଙ୍କ ଉପରେ, କୋଚେସ୍ଙ୍କ ଉପରେ, ଯାହା ବି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କ ଉପରେ, ଇଭେନ୍ ଫ୍ୟାନ୍ସଙ୍କ ଉପରେ ବି।
ତ କେମିତି ପ୍ରେସର ହ୍ୟାଣ୍ଡେଲ କରିବା ଦରକାର? ଗୋଟେ ଗୋଟେ ହଉଛି କି ପେନାଲ୍ଟି ଯଦି ମିଳିଯାଏ, ଯିଏ ପେନାଲ୍ଟି କରିବ ସିଏ ହାରିଗଲା ମ୍ୟାଚ୍।
ତ କେମିତି ଆମେ ପ୍ରେସର ହ୍ୟାଣ୍ଡେଲ କରିବା, ତ ସେଇଟା ତ ଡିପେଣ୍ଡ କରେ ଆମର ତାଙ୍କର ମାନେ ନିଜ କ୍ୟାପ୍ଟେନ୍ସି ଉପରେ, ତାଙ୍କ ନିଜ ମାନେ ନିଜ ଉପରେ ବି ବିଶ୍ୱାସ ଦରକାର କି ହଁ, ମୁଁ କରିପାରିବି। ଏମିତି ତ ଆମେ ଦେଖିବା ବହୁତ ମ୍ୟାଚେସ୍ ବଗେରା ପ୍ରେସର ତ ରହିବ, ଏତେ କ୍ରାଉଡ ଭିତରେ ତ ଖେଳିବା ବି ବହୁତ ମୁସ୍କିଲ, ହେଲେ ଡିପେଣ୍ଡ କରେ।
ଓକେ, ଏହାରି ଭିତରେ ନିରଞ୍ଜନ, ଆମକୁ ଆଜି ଭାରତୀୟ ସମୟ 12:30କୁ ମଧ୍ୟ ଅପେକ୍ଷା ରହିଛି ଯେ ମ୍ୟାଚ୍ କେତେବେଳେ ଆରମ୍ଭ ହେବ ଏବଂ ପଲ୍ଲା କାହାର ଭାରି ରହୁଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ଆଲୋଚନା ଏବଂ ସୂଚନା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.